ଆଜି ପ୍ରେସ୍ ବ୍ରିଫିଂ କରିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ଜିଲ୍ଲାପାଳ ଆମ ବ୍ଲକ ଅଞ୍ଚଳକୁ ଆସିଥିଲେ ଏବଂ କେରିଲୋ ପଞ୍ଚାୟତ ଗସ୍ତ କରିଥିଲେ। ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯାଇଥିଲେ ଏବଂ ହରଚଣ୍ଡୀ ପ୍ଲେ ଗ୍ରାଉଣ୍ଡ ମଧ୍ୟ ପରିଦର୍ଶନ କରିଥିଲେ। ହରଚଣ୍ଡୀ ପ୍ଲେ ଗ୍ରାଉଣ୍ଡ 26/3/21ରେ ଏବଂ 7/6/2021ରେ ଦୁଇଟା ଫେଜ୍ରେ ସମାନ ପ୍ଲେସ୍ ଗୋଟାଏ ସ୍ଥାନ ଦୁଇଟା ପ୍ରକଳ୍ପ 10 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇକି ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ ଥାର୍ଡ଼ ଫେଜ୍ରେ ମଧ୍ୟ ପୁଣି ଏକ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ବରାଦ ହେଲାଣି। ମୋ କହିବା ତାଙ୍କ ଖର୍ଚ୍ଚ ଅନୁସାରେ ସେ ସରଞ୍ଜାମ ଲାଗିଛି ନା ନାହିଁ? ତାଙ୍କ ମ୍ୟାଟେରିଆଲ କହୁଛି ପଥର କାମ ସେଠି ହେଇଛି, ଇଲେକ୍ଟ୍ରିଫିକେସନ୍ ହେଇଛି, ଚେୟାର ପଡ଼ିଛି, ସେଇଟା ସେ ଜାଣିଛନ୍ତି ନା ନାହିଁ? ତ ଅନଲାଇନରେ ଯେଉଁ ତଥ୍ୟ ଅଛି ସେଥିରୁ ସନ୍ଦେହ ପ୍ରକାଶ ପାଉଛି ଯେ କୌଣସି କାର୍ଯ୍ୟ କରାଯାଇ ନାହିଁ କିମ୍ବା କାର୍ଯ୍ୟ ନାମକୁ ମାତ୍ର କରାଯାଇ ବିଲ୍କୁ ହଡ଼ପ କରାଯାଇଛି। ମୋ କହିବା କଥା, ଦେବୋତ୍ତର ସମ୍ପତ୍ତିରେ ଗ୍ରାମ ପଞ୍ଚାୟତ ପଇସାର ବିନିଯୋଗ କିପରି ହେଲା? ଦେବୋତ୍ତର ବିଭାଗ ଅନୁମତି ଦେଇଛି କି ନାହିଁ? ସେଇଟା ମା ହରଚଣ୍ଡୀଙ୍କ ଜାଗା, ସେଇଟା ଦେବୋତ୍ତର ବିଭାଗ ସମ୍ପତ୍ତି ଉପରେ ଗ୍ରାମ ପଞ୍ଚାୟତ ଅର୍ଥ ବିନିଯୋଗ କରିବ କି? କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ଅଛି ଯଦି ଜିଲ୍ଲାପାଳ ସ୍ପଷ୍ଟ କରିବେ, ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବେ ବୋଲି ଆଶା ରଖୁଛି। ଦ୍ୱିତୀୟ କଥା ହେଉଛି, ଯେଉଁ ସ୍ଥାନରେ ଫେଜ୍ 1, ଫେଜ୍ 2, ପୁଣି ଫେଜ୍ 3ରେ ବି 10 ଲକ୍ଷ ଟଙ୍କା କରାଗଲାଣି, ସେଠି କ'ଣ ଡେଭଲପମେଣ୍ଟ କାମ କରାଯାଉଛି ଜିଲ୍ଲାପାଳ ସେ ବାବଦରେ ଅବଗତ ଥିଲେ କି ନା ଅଛନ୍ତି ନା ନାହିଁ, ସେଇଟା ମଧ୍ୟ ଜାଣିପାରୁନାହୁଁ ଆମେ। ଏବଂ ଡେଭଲପମେଣ୍ଟ କାମ ଯେଉଁ ଯେଉଁ ହେଡ଼୍ରେ କରାହେଇଛି ସେଠି ହେଇନାହିଁ, ଆଦୌ କାମ ସେଇ ଅନୁଯାୟୀ ମ୍ୟାଟେରିଆଲ କମ୍ପ୍ଲିଟ୍ ହେଇନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଜଣେ ଜିଲ୍ଲା ପରିଷଦ ସଭ୍ୟ 27 ନମ୍ବର ଜୋନ୍ର ଭୂପତି ଭୂଷଣ ଷଣ୍ଢ, ସେ ଜଣେ ଜନପ୍ରତିନିଧି, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର ବିଜେଡ଼ି ଦଳର, ତାଙ୍କ ଭେଣ୍ଡର ଆକାଉଣ୍ଟରେ ହିଁ ପଇସା ଯାଉଛି, ସେଇଟା ହିଁ ସନ୍ଦେହ ସୃଷ୍ଟି କରୁଛି। ଦୁଇଟି ପ୍ରକଳ୍ପର ମ୍ୟାଟେରିଆଲ ଆମାଉଣ୍ଟଟା ବିଭୂତି ଭୂଷଣ ଷଣ୍ଢଙ୍କ ଭେଣ୍ଡର ଲାଇସେନ୍ସ ନମ୍ବରରେ, ଭୂପତି ଭୂଷଣ ଷଣ୍ଢଙ୍କ ଭେଣ୍ଡର ଲାଇସେନ୍ସରେ ଯାଇଛି। ଖାଲି ସେଇ ଦୁଇଟା ପ୍ରକଳ୍ପ ନୁହଁ, ଭୂପତି ଭୂଷଣ ଷଣ୍ଢ ଯେବେଠାରୁ ସରପଞ୍ଚ ହେଲେ 2017 ମସିହାରେ ମଧ୍ୟ ତାଙ୍କ ନାଁ ଆକାଉଣ୍ଟ ଭେଣ୍ଡରରେ ପଇସା ଯାଉଛି। କେଉଁ ଆଇନ ବଳରେ, କେଉଁ ମାନଦଣ୍ଡ ବଳରେ, ସେଇଟା ବିଭାଗୀୟ ଉଚ୍ଚ ପଦାଧିକାରୀ ଜିଲ୍ଲାପାଳ ମଧ୍ୟ ସ୍ପଷ୍ଟ କରିବା ଉଚିତ।